ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ିଜ୍ ପସନ୍ଦକୁ। ଆଜି ଫୁଡ଼ିଜ୍ ପସନ୍ଦ ଦେଖିବା dates chocolate, chocolate coated dates and almond. ଚାଲନ୍ତୁ ଦେଖିବା କେମିତି ବନାଯାଉଛି। ମୁଁ ଏଠି କିମିଆ ଡେଟ୍ସ ନେଇଯାଇଛି। ଆପଣ ଚାହିଁଲେ ଯେଉଁ ଡେଟ୍ସ ବି ନେଇପାରିବେ। ତ ଡେଟ୍ସର ସାଇଜ୍ଟା ଟିକେ ବଡ଼ ଥିବ, କାରଣ ଆମେ ଡେଟ୍ସ ଭିତରେ ଆମେ ଆଲମଣ୍ଡକୁ ପୂରେଇବୁ, ସେଥିପାଇଁ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ବଡ଼ ବଡ଼ ଏମିତି ଡେଟ୍ସ। ଆଉ ଡେଟ୍ସକୁ ଜଷ୍ଟ ଟିକେ ମାର୍କ କରିକି ତା'ର ମଞ୍ଜିଟାକୁ ବାହାର କରିବା। ବାହାର କରିକି ସେଥିରେ ଆମେ ଗୋଟେ ଆଲମଣ୍ଡ ପୂରେଇବା। ଏମିତି ଯେତେଟା ଡେଟ୍ସ ନେଇଥିବେ, ସେତେଟା ସେମିତି କରିବେ। ଏମିତି ମଞ୍ଜି ବାହାର କରିବେ ଆଉ ତା ଭିତରେ ଆଲମଣ୍ଡ ପୂରେଇବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପୁରା ପ୍ରୋସେସ୍ ଦେଖନ୍ତୁ, ଦେଖିବେ ଆପଣଙ୍କ ଚକୋଲେଟ୍ ବି ବହୁତ ବଢ଼ିଆ ହେବ। ତାପରେ ଆମେ ଗୋଟେ ପ୍ଲେଟ୍ରେ ବଟର୍ ପେପର୍ ସେଟ୍ କରିଦେବା। ତାପରେ ମୁଁ ଏଇଠି କିଛି ମିଲ୍କ ଚକୋଲେଟ୍କୁ, ମିଲ୍କ କମ୍ପାଉଣ୍ଡ ଚକୋଲେଟ୍କୁ ମେଲ୍ଟ କରିଦେଇଛି ଡବଲ୍ ବଏଲର୍ ମେଥଡ଼ରେ। ଏଠି 50 ଗ୍ରାମର ଚକୋଲେଟ୍ ନେଇଛି। ଡବଲ୍ ବଏଲର୍ ମେଥଡ଼ରେ ମେଲ୍ଟ କରିକି ଆମେ ଯେଉଁ ଡେଟ୍ସ ଭିତରେ ଆଲମଣ୍ଡ ପୂରେଇଥିବା, ସେଇ ଡେଟ୍ସକୁ ଆମେ ସେ ମେଲ୍ଟେଡ଼ ଚକୋଲେଟ୍ରେ ପକାଇଦେବା। ଆଉ ଏମିତି ସ୍ପୁନ୍ ସାହାଯ୍ୟରେ ଆମେ କୋଟ୍ କରିଦେବା। ଭଲ ଭାବରେ କୋଟ୍ କରିକି ଆମେ ସେଇ ବଟର୍ ପେପର୍ ଉପରେ ରଖିଦେବା। ଏମିତି ଯେତେଟା ଡେଟ୍ସ ନେଇଥିବେ, ଗୋଟେ ଗୋଟେ କରିକି ପକାଇକି ଆମେ ଭଲ ଭାବରେ କୋଟ୍ କରିକି ରଖିଦେବା। ଆପଣମାନେ ବି ଚାହିଁଲେ ଏହାକୁ, ଏ ପ୍ରୋସେସଟାକୁ ଡବଲ୍ କରିପାରିବେ। ମୁଁ ଭଲ ଭାବରେ ଏଠି କୋଟ୍ କରିଦେଇଛି, ସେଥିପାଇଁ ଆଉ ପ୍ରୋସେସକୁ ଦୁଇଥର କରୁନି। ଆପଣ ଚାହିଁଲେ ବି ଆଉ ଥରେ ସେଟ୍ ହେଇସାରିଲା ପରେ ଆଉ ଥରେ ଏମିତି ଚକୋଲେଟ୍ରେ ପୁଣି କୋଟ୍ କରିପାରିବେ। ଏମିତି ଭାବରେ ଆପଣ ନିଜେ ଘରେ ବନାନ୍ତୁ ଚକୋଲେଟ୍ ଆଉ ଏଇ ଦୀପାବଳିରେ ଏନ୍ଜୟ କରନ୍ତୁ। ଏବେ ଆମେ 15 ମିନିଟ୍ ପାଇଁ ଫ୍ରିଜରେ ସେଟ୍ ହେବାକୁ ଛାଡ଼ିଦେବା। 15 ମିନିଟ୍ ପରେ ସେଟ୍ ହେଇଯାଇଛି। ଏବେ ମୁଁ କିଛି ମେଲ୍ଟେଡ଼ ହ୍ୱାଇଟ୍ ଚକୋଲେଟ୍ ପାଇପିଂ ବ୍ୟାଗ୍ରେ ନେଇକି ଗାର୍ନିସିଂ କରିଦେଇଛି। ଗାର୍ନିସିଂ କରିବା ଦ୍ୱାରା ଆମ ଚକୋଲେଟ୍ ଆଉ ଟିକେ ସୁନ୍ଦର ଦେଖାଯିବ। ଏମିତି ଭାବରେ ଗାର୍ନିସିଂ ଆପଣ କରିପାରିବେ। ଏବେ ଆମର ଡେଟ୍ସ ଆଲମଣ୍ଡ ଚକୋଲେଟ୍ଟି ରେଡ଼ି ହେଇଯାଇଛି। ଆପଣମାନେ ଏଭଳି ଫୁଲ୍ ପ୍ରୋସେସ୍ରେ, ଆପଣ ପ୍ରପର୍ ପ୍ରୋସେସ୍ରେ ଆପଣ ଦେଖିଲେ, ଏଭଳି ଭାବରେ ଚକୋଲେଟ୍ ଘରେ ନିଜେ ବନାଇ ପାରିବେ। ଏଇ ଦୀପାବଳିରେ ନିଜେ ବନାନ୍ତୁ ଆଉ ପରିବାର ସହିତ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚକୋଲେଟ୍ ଗାର୍ନିସିଂ ପରେ ଆପଣ 5 ମିନିଟ୍ ପାଇଁ ଫ୍ରିଜରେ ରଖିପାରିବେ, ସେଟ୍ ହେଇଯିବ ଚକୋଲେଟ୍, ହ୍ୱାଇଟ୍ ଚକୋଲେଟ୍। ତ ଏବେ ଆମର ରେଡ଼ି ହେଇଯାଇଛି chocolate coated dates and almond. ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି